ଜୟ ଜଗନ୍ନାଥ। ଗତକାଲି ଦେଖୁଥିବେ କି ଲିକୁ ସାହୁ, ଆମ ଧର୍ମଶାଳାର ବିଧାୟକ, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ବବି ଦାସ ଆଉ ତାଙ୍କର ସବୁ ଚେଲା ଚାମୁଣ୍ଡା ମାନେ। ଆଉ ତାଙ୍କ ଭିତରୁ ଏବେ 10 ଜଣ ଆରେଷ୍ଟ ହେଇଛନ୍ତି। ସେ 10 ଜଣଙ୍କର ଫଟୋ ମୁଁ ଦେଖିଲି, ବାର ବାର ଗୋଟେ ବୁଢ଼ା ଫଟୋ ପଳେଇଲା, ଯାହାର ମୁଣ୍ଡର ବାଳ ସବୁ ପାଚିଗଲାଣି। କିନ୍ତୁ ତାର ବି ମଧ୍ୟ କ'ଣ ବୋଧେ ଆସ୍କା ପଟି ଟିକେ ବୋଧେ ମିଳିଯାଇଥିଲା, ବୋଧେ ବବି ବାବୁ ଆମର ଦେଇଦେଇଥିଲେ। ସେଥିପାଇଁ ଇଏ ବି ମଧ୍ୟ ରାତିରେ ଆଟାକ୍ କରିବା ପାଇଁ ପଛୁନଥିଲେ। ଆଉ ସେପଣଙ୍କ ମୁହଁ ଆପଣମାନେ ଗୋଟେ ଗୋଟେ ଦେଖିପାରୁଥିବେ କି ଅବସ୍ଥା। ଏଇମାନେ ହେଉଛନ୍ତି ବିଜେଡିର ଗୁଣ୍ଡା ସାଜିଛନ୍ତି। ଆଉ ବବି ବାବୁ ଆମର କ'ଣ କହିଲେ କି ଆମର ବିରଜା ପ୍ରକଳ୍ପକୁ କାଲି ବିରୋଧ କରୁଥିଲେ ଇଏ ବିଧାୟକ। ଆରେ ଭାଇ, ବିରଜା ପ୍ରକଳ୍ପ ଓ ଆଜି ଯାଏଁ ଚାଲିଛି, 25 ବର୍ଷ ହେଇଗଲା, ତମେ ବିରଜା ପ୍ରକଳ୍ପ ସାରିପାରିଲ ନାହିଁ, ଆଉ ଏବେ ଯାଏ ତୁମର ଆହୁରି ବାକି ଅଛି। ଆଉ ବିଜେପି କାଲି ବିରଜା ପ୍ରକଳ୍ପକୁ ବିରୋଧ କରୁଛି। ତମେ ଯାଜପୁର ପାଇଁ କ'ଣ କରିଛ ନ କରିଛ ସେଟା ତ ଯାଜପୁରବାସୀ ଜାଣିଛନ୍ତି। ଆଉ ଓଡ଼ିଶାରୁ ତମେ କେତେ ଲୁଟିଛ ସେଟା କାହାକୁ ଅଛପା ନାହିଁ। ସେଥିପାଇଁ ତ ଓଡ଼ିଶାବାସୀ ତାର ଜବାବ ଦେଇଛନ୍ତି। ଆଉ ଯୋଉ ଗୁଣ୍ଡାମାନଙ୍କୁ ଲଗେଇକି ତମେ ଯୋଉ ପ୍ରକାର କାର୍ଯ୍ୟ କରୁଛ, ସେଟା ତମକୁ ଜମା ଶୋଭା ଦଉନି। ଆଉ ତମେ ଯୋଉ ମା ବିରଜାଙ୍କର ନାଁ କହିକି ରାଜନୀତି କରୁଥିଲ ନା, ସେଥିପାଇଁ ତ ମା ବିରଜା ଏଥର ଅଭିଶାପ।